ମୋର ଗୁରୁବାର ଦିନ ଦିନ 3ଟା 15 ମୋ ଆକାଉଣ୍ଟରେ ଡିପୋଜିଟ୍ କଲି ଇଣ୍ଡସଇଣ୍ଡ ବ୍ୟାଙ୍କ ପିପିଲି ବ୍ରାଞ୍ଚରେ 32,500। ତା ବାଦରେ 4ଟା 15-20 ହେଇଗଲାଣି, ମୋ ଆକାଉଣ୍ଟକୁ ମେସେଜ୍ ଆସୁନି କି ମୁଁ ୟୁପିଆଇରେ ଦେଖୁଛି ମୋ ପଇସା ବି ଆସିନି। ସେଇଠୁ ମୁଁ ଗୁଗୁଲରୁ ଗୋଟେ ନମ୍ବର, ବ୍ୟାଙ୍କ ନମ୍ବରଟା ବାହାର କରି ତାଙ୍କୁ କଲ୍ କଲି। କଲ୍ କଲା ପରେ ସେ ଧରିଲେ। ଧରିଲା ପରେ ମୋତେ ଡିଟେଲ୍ସ କହିଲେ କି ଆପଣଙ୍କ ବ୍ୟାଙ୍କର ସର୍ଭର ଡାଉନ୍ ଅଛି, ଯେହେତୁ ଟିକେ ସମୟ ଲାଗିବ, ଆମେ ସବୁ କଷ୍ଟମରକୁ ଫୋନ୍ କରୁଛୁ, ଆପଣଙ୍କୁ ବି ଲିଙ୍କ୍ ମୋତେ କିଛି ଆସିନି, କୌଣସି ମେସେଜ୍ ଆସିନି ନା, ଏବେ ଟିକେ ଚେକ୍ କରନ୍ତୁ। ମୁଁ ଚେକ୍ କଲି, ପଇସା ଆସିନି। କହିଲେ, ହଉ ଠିକ୍ ଅଛି, 5 ମିନିଟ୍ ଅପେକ୍ଷା କରନ୍ତୁ, ଲାଇନ୍ରେ ରହନ୍ତୁ। ମୁଁ ଲାଇନ୍ ରହିଲି, ସିଏ ସେମିତି ହୋଲ୍ଡ ହେଇକି ଅଛନ୍ତି। ତା ବାଦରେ ସେ ମୋତେ କହିଲେ, ଦେଖିଲେ ଆପଣଙ୍କ ଆକାଉଣ୍ଟ ଟଙ୍କା ଗଲା? ଆଉ ମୋ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଗଲା ସାଙ୍ଗେ ସାଙ୍ଗେ। ତା ବାଦରେ ଫୋନ୍ଟା ମୁଁ କାଟିଦେଲି। କାଟିଦେଲା ବେଳକୁ ମୁଁ ଯଦି କାହାକୁ ଛାଡ଼ିବାକୁ ଚେଷ୍ଟା କରୁଛି, କାହାକୁ ପଇସା ଛାଡ଼ିବି, ପଇସା ଯାଉନି ଆଉ। ତାପରେ ସେ କଲ୍ କଲେ। କଲ୍ କଲା ପରେ ମୋତେ କହିଲେ କି କଲ୍ ପଇସା ଆପଣଙ୍କର ଯିବନି, ଯେହେତୁ ପଇସାଟା ଆକାଉଣ୍ଟଟା ହୋଲ୍ଡ ହେଇକି ଅଛି, ଆପଣ ଏଟିଏମ୍ଟା ଟିକେ ଡିଟେଲ୍ସ ଦିଅନ୍ତୁ। ମୁଁ କହିଲି, ଏଟିଏମ୍ ଡିଟେଲ୍ସ ତ ମୁଁ ଦେବିନି, କାହିଁକିନା ଏଟିଏମ୍ ଡିଟେଲ୍ସ ଫ୍ରଡ଼୍ ନିଅନ୍ତି। ନା ନା, ଆମେ ବ୍ୟାଙ୍କରୁ କହୁଛୁ, ମୁଁ ଇଣ୍ଡସଇଣ୍ଡ ବ୍ୟାଙ୍କରୁ କହୁଛୁ, ପିପିଲି ବ୍ରାଞ୍ଚରୁ କହୁଛୁ, ମେଡ଼ିକାଲ ସାମ୍ନାରୁ। ଆଉ ଡିଟେଲ୍ସ ମୋ ଡିଟେଲ୍ସଟା ସେମାନେ ଦେଲେ। କହିଲେ, ଆପଣ ଆମର ଭଲ କଷ୍ଟମର, ମର୍ଚେଣ୍ଟ, ମୁଁ ବି ମର୍ଚେଣ୍ଟ ଅଛି ଭାରତ ଫାଇନାନ୍ସର, ଆଉ ମର୍ଚେଣ୍ଟ ହିସାବରେ ଆପଣଙ୍କୁ ଚିହ୍ନା ପରିଚୟ, କିଛି ଅସୁବିଧା ହେବନି, ଦିଅନ୍ତୁ। ତା ବାଦରେ ଫୋନ୍ ବି ମୁଁ କାଟିଦେଲି। ଫେର ଦ୍ୱିତୀୟ ଥର ଫୋନ୍ କଲେ, ଫୋନ୍ ବି ପଇସା ମୋର କୁଆଡ଼େ ଯାଉନି। ଆଉ ବାଲାନ୍ସ ଚେକ୍ କରୁଛି, ବାଲାନ୍ସ ଅଛି କିନ୍ତୁ ପଇସା ଯାଉନି। ତାପରେ ବାଧ୍ୟ କରିବାଠୁ, ମୋର ବି ଅର୍ଜେଣ୍ଟ ଥିବା ଡିପୋଜିଟ୍ କରିବା ପାଇଁ, ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଏଟିଏମ୍ କାର୍ଡ଼ର ଫାଷ୍ଟଟା ଦେଲି। ମୁଁ କହିଲି, କହିଲେ ସେକେଣ୍ଡଟା ଲାଷ୍ଟଟା ଦିଅନ୍ତୁ। ମୁଁ କହିଲି, ଲାଷ୍ଟଟା ମୁଁ ଦେବିନି, କାରଣ ସେଇଟା ଦିଅ ବ୍ୟାଙ୍କ ବାଲା ମାଗନ୍ତି ନା, ମୁଁ ବ୍ୟାଙ୍କ ଷ୍ଟାଫ୍ ନିଜେ କହୁଛି। ସେ ସବୁ ଜିନିଷ ପରିଚୟ ଦେଲା ପରେ ମୁଁ ବାଧ୍ୟ ହେଇକି ତାଙ୍କୁ ଦେଲା ପରେ 5 ମିନିଟ୍ରେ ପଇସା ପଳେଇଲା ସାଙ୍ଗେ ସାଙ୍ଗେ। ତ ସେ ଲାଇନ୍ରେ କିନ୍ତୁ ଅଛି, ପଇସା ପଳେଇଛି, ଲାଇନ୍ରେ ଅଛି। ମୋତେ କହୁଛି, ଗୋଟେ କାମ କରନ୍ତୁ, ଆପଣ ଆଉ କାହାର ଏଟିଏମ୍ ଗୋଟେ ଦିଅନ୍ତୁ, ଯେକୌଣସି ଆକାଉଣ୍ଟରେ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଥିବ। ମୁଁ କହିଲି, ପର ଆକାଉଣ୍ଟ ଏଟିଏମ୍ ମୁଁ କାହିଁକି ଦେବି? ନା, ତାହେଲେ ଗୋଟେ କାମ କରନ୍ତୁ, ଆପଣ ସେଇ ଆକାଉଣ୍ଟରେ ଆଉ 20,000 ଡିପୋଜିଟ୍ କରିଦିଅନ୍ତୁ। ଆପଣ 20, ଇଏ ହେଲା 33, 32,500, ସବୁତକ ପଳେଇ ଆସିବ। ମୁଁ କହିଲି, ନାଇଁ, 33,000 ଯଦି ପଳେଇଲା, ମୁଁ ଆଉ ଡିପୋଜିଟ୍, ମୁଁ ବ୍ୟାଙ୍କକୁ ଗଲି। ସେ ଲାଇନ୍ରେ କିନ୍ତୁ ଅଛି। ବ୍ୟାଙ୍କକୁ ଗଲା ପରେ ସେ ଲୋକ ବ୍ୟାଙ୍କରେ ପଚାରିଲା ବେଳକୁ ମ୍ୟାନେଜର କହିଲା, ନାଇଁ, ଆପଣଙ୍କ ଫ୍ରଡ଼ିଂ ହେଇଯାଇଛି, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଅନଲାଇନ୍ ଅଲରେଡ଼ି ହେଇଗଲାଣି। ସେ କଲ୍ରେ ସେ ବି କଥା ହେଲେ, ତାପରେ ସେ କଲ୍ କାଟିଦେଲା। ତାପରେ ଆମେ ପିପିଲି ଥାନାରେ ଏଫଆଇଆର୍ଟା ଦେଲୁ। ଏଫଆଇଆର୍ ଦେଇକି ଆମେ ତାର ଦିନ ଗଲୁ ସାଇବର ଥାନା ଭୁବନେଶ୍ୱର, ସେଠି ଏଫଆଇଆର୍ ଦେଇକି ଆଇଛୁ, ଏଣ୍ଟ୍ରି କରିକି ଆଇଲୁ। ଗତକାଲି ମଧ୍ୟ ମୁଁ ଯାଇଥିଲି ସେଇଠି ବୁଝିବା ପାଇଁ। ସେଠି ମୋତେ ଇନଫର୍ମେସନ୍ ମିଳିଲା କି ସେ ଯେଉଁ ଲୋକ UPI ID transaction କରିଛି, ସେ ଲୋକର ନାଁ ହେଉଛି ଦେବାଶିଷ ଦାସ, ତା ଘର ହେଉଛି ୱେଷ୍ଟବେଙ୍ଗଲ।